ଭଗବାନ ବାମନ ହେଉଛନ୍ତି ଜ୍ଞାନର ପ୍ରତୀକ, ରାଜା ବଳି ହେଉଛନ୍ତି ଭକ୍ତିର ପ୍ରତୀକ, ସମର୍ପଣର ପ୍ରତୀକ। ଏବଂ ଭଗବାନ ବାମନ ଆଉ ରାଜା ବଳିଙ୍କ ଭିତରେ ଯେଉଁ ସମ୍ପର୍କ, ତାହା ହେଉଛି ଦାନ। ଦାନ ଦବା, ଦାନ ଗ୍ରହଣ କରିବା। ଏଇ ଦାନ ହେଉଛନ୍ତି ବୈରାଗ୍ୟର ପ୍ରତୀକ। ଜଣଙ୍କର ବୈରାଗ୍ୟ ନ ଆସିଲେ ସଂସାର ପ୍ରତି, ଭଗବାନଙ୍କ ପ୍ରତି ଅନୁରାଗ ନ ଆସିଲେ, ସଂସାର ତୁଚ୍ଛ ଏ ଜ୍ଞାନ ହୃଦବୁଦ୍ଧ ନହେଲେ କେହି କେବେ କାହାକୁ ଦାନ ଦେଇପାରେନି। ଅର୍ଥାତ୍ ଇଏ ବଳିବାମନ ସମ୍ବାଦରେ, ବଳିବାମନ ତତ୍ତ୍ୱରେ ତିନୋଟି ତତ୍ତ୍ୱ ଆମେ ଜାଣିବାକୁ ପାଇଲୁ। ଗୋଟିଏ ହେଲେ ଜ୍ଞାନ, ଆଉ ଗୋଟିଏ ହେଲେ ବୈରାଗ୍ୟ, ଆଉ ଗୋଟିଏ ହେଲେ ଭକ୍ତି। ଆଜି ଯୋଉ ଇନ୍ଦ୍ର ପୂର୍ଣ୍ଣିମା ବା ଭାଗବତଙ୍କର ଜନ୍ମ, ଏଇ ପବିତ୍ର ଦିନରେ ତିନୋଟି କଥାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ତାହା ହେଲା ଜ୍ଞାନ, ବୈରାଗ୍ୟ ଓ ଭକ୍ତି। ଶ୍ରୀମଦ୍ ଭାଗବତ ସ୍ୱୟଂ କହିଛନ୍ତି, ଶ୍ରୀମଦ୍ ଭାଗବତಂ ପୁରାଣ ତିଳକಂ ଯଦ ବୈଷ୍ଣବାନାମ ଧନମ୍। ଶ୍ରୀମଦ ଭାଗବତମ ପୁରାଣ ତିଳକମ ଯଦ ବୈଷ୍ଣବାନାମ ଧନମ। ଶ୍ରୀମଦ ଭାଗବତ ହେଉଛନ୍ତି ପୁରାଣ ମାନଙ୍କ ଭିତରେ ଅଗ୍ରଗଣ୍ୟ, ସର୍ବଶ୍ରେଷ୍ଠ ମଉଡ଼ମଣି, ଯାହା ବୈଷ୍ଣବ ମାନଙ୍କର ଧନ, ଯାହା ବୈଷ୍ଣବ ମାନଙ୍କର ପ୍ରିୟ। ଏଥିରେ କ'ଣ ଅଛି ନା ଜ୍ଞାନ ବିରାଗ ଭକ୍ତି ସହିତମ ନୈଷ୍କର୍ମ୍ୟମାବିଷ୍କୃତମ। ଏଠି ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି, ଏହା ହେଉଛି ଭାଗବତର ସିଦ୍ଧାନ୍ତ। ଏବଂ ଯୋଉ ସିଦ୍ଧାନ୍ତରୁ ନିଷ୍କର୍ଷ ମିଳିଛି କ'ଣ? ନୈଷ୍କର୍ମ୍ୟତା। ଏ ଯୋଉ ଭାଗବତ, ଏ ଭାଗବତର ପ୍ରତି ଛତ୍ରେ ଛତ୍ରେ, ପ୍ରତି ପୃଷ୍ଠାରେ ତିନୋଟି ତତ୍ତ୍ୱକୁ ପ୍ରତିପାଦନ କରିଛନ୍ତି ଭଗବାନ ବ୍ୟାସ। ତାହା ହେଲା ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି। ଆମର ଏଇ ଜ୍ଞାନ ଉଦୟ ହେବା ଦରକାର ଆଜି ଭାଗବତ ପୂର୍ଣ୍ଣିମାରେ, ଭାଗବତ ଜନ୍ମରେ, ଯେ ବ୍ରହ୍ମ ସତ୍ୟ, ଏ ଜଗତ ହେଉଛି ପରିବର୍ତ୍ତନଶୀଳ, ଅର୍ଥାତ୍ ମିଥ୍ୟା, ଏବଂ ମୁଁ ଭଗବାନଙ୍କର ସେବକ। ଏ ବୈଷ୍ଣବ ତତ୍ତ୍ୱ। ବୈଷ୍ଣବ ତତ୍ତ୍ୱ କଣ? କୃଷ୍ଣେর ସ୍ୱରୂପ হয়। ଭଗବାନ କୃଷ୍ଣଙ୍କର ସ୍ୱରୂପ କଣ ନା ଭାଗବତ କହିଛନ୍ତି, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ଯେ ହିଁ ଭଗବାନ କୃଷ୍ଣ, ସେ ହିଁ ବ୍ରହ୍ମ ଆଉ ସେ ହିଁ ପରମାତ୍ମା। ଇଏ ଭାଗବତର ସିଦ୍ଧାନ୍ତ। ଅତଏବ ଇଏ ଜୀବ କିଏ ନା জীবের স্বরূপ হয় কৃষ্ণের নিত্য দাস, কৃষ্ণের তটস্থা ଶକ୍ତି ଭେଦାଭେଦ ପ୍ରକାଶ। ଭଗବାନ କୃଷ୍ଣଙ୍କର ଆମେ ଦାସ, ସେ ହେଲେ ସେବ୍ୟ, ଆମେ ହେଲେ ସେବକ। ଏହା ହିଁ ଭାଗବତର ସିଦ୍ଧାନ୍ତ, ଯାହାକୁ ବୃତ୍ରାସୁର ପ୍ରାର୍ଥନା କରିଥିଲେ, ଅହଂ ହରେ ତବ ପାଦୈକ ମୂଳಂ ଦାସାନୁଦାସ ଭବତାସ୍ମି ଭୂୟ। ହେ ଭଗବାନ, ମୁଁ କେବଳ ଆପଣଙ୍କର ଦାସାନୁଦାସ। ତେଣୁ ଏଇ ଯୋଉ ନମ୍ରତା, ନିଜକୁ ତୃଣଠାରୁ ବି ଆହୁରି ଛୋଟ ଭାବିବା, ଏହା ହିଁ ଭାଗବତର ସିଦ୍ଧାନ୍ତ। ଆଜିର ଦିନରେ କେବଳ ଭାଗବତ ପଢ଼ିଲେ ହବନି, ଭାଗବତ ସପ୍ତାହ ପାଳନ କଲେ ହବନି, କେବଳ ଲୋକ ଦେଖାଣିଆ ଭାଗବତ ପଢ଼ିଲେ ହବନି, ଆମକୁ ଭାଗବତ ହବା ପାଇଁ ପଡ଼ିବ। ଭାଗବତର ଅର୍ଥ କ'ଣ? ଭାଗବତ ମାନେ ଗ୍ରନ୍ଥ ଭାଗବତ, ଭାଗବତ ମାନେ ଭକ୍ତ ଭାଗବତ, ଭାଗବତ ମାନେ ବ୍ରହ୍ମ ଭାଗବତ।
ସ୍ୱୟଂ ଭାଗବତ ହେଉଛନ୍ତି ଭଗବାନଙ୍କର ଏକ ଅବତାର, ଏକ ବିଗ୍ରହ, ଯାହା ହେଲା ବାଙ୍ମୟ ଅବତାର। ତେଣୁ ଭାଗବତ ହେଉଛନ୍ତି ସ୍ୱୟଂ ଭଗବାନ ଏବଂ ଭାଗବତ ଏକ ଗ୍ରନ୍ଥ, ଯାହା ଭଗବାନଙ୍କର ଭକ୍ତ ଭଗବାନଙ୍କର ସମ୍ବନ୍ଧରେ, ଭକ୍ତି ସମ୍ବନ୍ଧରେ, ଜ୍ଞାନ ସମ୍ବନ୍ଧରେ, ବୈରାଗ୍ୟ ସମ୍ପର୍କରେ ଅଛି। ଏବଂ ଯେଉଁମାନେ ଭାଗବତ ପଢ଼ନ୍ତି ଓ ବୁଝନ୍ତି, ଜୀବନରେ ପାଳନ କରନ୍ତି, ଯେଉଁମାନେ ଭାଗବତର ଜ୍ଞାନକୁ ନେଇ ନିଜ ଜୀବନରେ ଆଚରଣରେ ପରିପ୍ରକାଶ କରନ୍ତି, ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି, ବାସ୍ତବରେ ଭଗବାନଙ୍କର ଭକ୍ତ ଭାଗବତ ଧର୍ମ ଅନୁଯାୟୀ, ସେମାନଙ୍କୁ ମଧ୍ୟ କୁହାଯାଏ ଭାଗବତ। ଏହି ପ୍ରକାର ଦ୍ୱାଦଶ ଭାଗବତ ବିଷୟରେ, ପରମ ଭାଗବତ ବିଷୟରେ ଭାଗବତରେ ବର୍ଣ୍ଣନା କରାଯାଇଛି। ଅତଏବ ଆମକୁ ମଧ୍ୟ ଭାଗବତ ହେବା ପାଇଁ ପଡ଼ିବ। ଆମେ ଭାଗବତ ହେଲେ ହିଁ ଭାଗବତ ପଢ଼ିଲେ ବୁଝିପାରିବୁ, ତେବେ ଯାଇ ଭାଗବତଙ୍କୁ ପାଇବୁ। ଆମେ ଭାଗବତ ହବୁ ଅର୍ଥାତ୍ ଭକ୍ତ ହବୁ। ଆମେ ଭାଗବତ ପଢ଼ିବୁ ଅର୍ଥାତ୍ ଭଗବାନଙ୍କର ସମ୍ବନ୍ଧରେ କଥା ପଢ଼ିବୁ, ଜାଣିବୁ, ଭକ୍ତ ସମ୍ବନ୍ଧରେ କଥା ପଢ଼ିବୁ, ଜାଣିବୁ, ତାପରେ ପାଇବୁ କାହାକୁ? ଭାଗବତଙ୍କୁ, ଅର୍ଥାତ୍ ଭଗବାନଙ୍କୁ। ଆଜିର ଏ ଭାଗବତ ଜନ୍ମରେ, ଇନ୍ଦ୍ର ପୂର୍ଣ୍ଣିମାରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଦେବା ସହିତ ସେଇ ଭାଗବତ ଭଗବାନଙ୍କ ଠାରେ, ସେଇ ଭକ୍ତ ଭାଗବତଙ୍କ ଠାରେ, ଗ୍ରନ୍ଥ ଭାଗବତଙ୍କ ଠାରେ, ବ୍ରହ୍ମ ଭାଗବତଙ୍କ ଠାରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଭିତରେ ଭାଗବତ ପ୍ରତି ଶ୍ରଦ୍ଧା, ଭାଗବତ ପ୍ରତି ଭକ୍ତି, ଭାଗବତ ପ୍ରତି ଆନ୍ତରିକତା ସୃଷ୍ଟି କରୁ। ମୁଁ ଆପଣମାନଙ୍କୁ ଏକ ନିବେଦନ କରିବି, ପ୍ରାର୍ଥନା କରିବି, ଆଜିର ଦିବ୍ୟ ମୁହୂର୍ତ୍ତରେ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ବି ସମୟ ପାଇବେ, ସକାଳେ ବା ସନ୍ଧ୍ୟାବେଳେ ଟିକେ ପବିତ୍ର ଭାବରେ ଯେତିକି ପାରିବେ ଟିକେ ଭାଗବତ ପଢ଼ନ୍ତୁ। ଓଡ଼ିଆରେ ପଢ଼ନ୍ତୁ, ସଂସ୍କୃତରେ ପଢ଼ନ୍ତୁ, ବଙ୍ଗଳାରେ ପଢ଼ନ୍ତୁ, ଇଂରାଜୀରେ ପଢ଼ନ୍ତୁ, ସବୁ ଭାଷାରେ ମିଳିବ। ବା ଆପଣ ୟୁଟ୍ୟୁବରେ ମଧ୍ୟ ଟିକେ ଭାଗବତକୁ ଶୁଣନ୍ତୁ, ଦର୍ଶନ କରନ୍ତୁ, ଭାଗବତ ପ୍ରବଚନ ଶ୍ରବଣ କରନ୍ତୁ। ଏତିକି ମାତ୍ର ନିବେଦନ କରି ମୁଁ ଆଜି ମୋର ବକ୍ତବ୍ୟକୁ ରଖୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।